ଛେନାପୋଡ଼ ଦିବସକୁ ନେଇ ପୁଣି ତେଜିଲା ବିବାଦ। ଏପ୍ରିଲ 11ରେ ଭୁବନେଶ୍ୱରରେ ଛେନାପୋଡ଼ ଦିବସ ପାଳନକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହାକୁ ନେଇ ଓଡ଼ିଶା ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ନୟାଗଡ଼ ବିକାଶ ମଞ୍ଚ ମଧ୍ୟରେ ଆରମ୍ଭ ହୋଇଯାଇଛି ବାଗଯୁଦ୍ଧ। 11 ଏପ୍ରିଲରେ ଆୟୋଜିତ ହେବାକୁ ଥିବା ଛେନାପୋଡ଼ ଦିବସ ପାଳନକୁ ବିରୋଧ କରିଛି ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ। ଛେନାପୋଡ଼ର ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁଙ୍କ ପ୍ରତି ଅପମାନ ହେଉଥିବା ଟ୍ରଷ୍ଟର ସଦସ୍ୟ ଅଭିଯୋଗ ଆଣିଛନ୍ତି। ଛେନାପୋଡ଼ ଦିବସକୁ ନେଇ ପୁଣି ତେଜିଲା ବିବାଦ। ଏପ୍ରିଲ 11ରେ ଭୁବନେଶ୍ୱରରେ ଛେନାପୋଡ଼ ଦିବସ ପାଳନକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହାକୁ ନେଇ ଓଡ଼ିଶା ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ନୟାଗଡ଼ ବିକାଶ ମଞ୍ଚ ମଧ୍ୟରେ ଆରମ୍ଭ ହୋଇଯାଇଛି ବାଗଯୁଦ୍ଧ। 11 ଏପ୍ରିଲରେ ଆୟୋଜିତ ହେବାକୁ ଥିବା ଛେନାପୋଡ଼ ଦିବସ ପାଳନକୁ ବିରୋଧ କରିଛି ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ। ଛେନାପୋଡ଼ର ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁଙ୍କ ପ୍ରତି ଅପମାନ ହେଉଥିବା ଟ୍ରଷ୍ଟର ସଦସ୍ୟ ଅଭିଯୋଗ ଆଣିଛନ୍ତି।